ଟି-ସାର୍ଟର ଦାମ୍‌କୁ ନେଇ ମେଟ୍ରୋରେ କପଲ୍ ଫାଇଟ୍। ବୟଫ୍ରେଣ୍ଡକୁ ଥାପ୍ପଡ ମାରିଲେ ଗର୍ଲଫ୍ରେଣ୍ଡ। ଦିଲ୍ଲୀ ମେଟ୍ରୋରେ ନୂଆ ନୂଆ ଘଟଣା ଘଟୁଥିବା ଅନେକ ନଜିର ରହିଛି। ସୋସିଆଲ ମିଡିଆରେ ଦୈନନ୍ଦିନ ଭାଇରାଲ ହୋଇଥାଏ ଭିଡିଓ। ଏବେ ସୋସିଆଲ ମିଡିଆରେ ଏମିତି ଏକ ଘଟଣା ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଛି ମେଟ୍ରୋରେ କିଭଳି କପଲ୍ ଫାଇଟ୍। ମେଟ୍ରୋରେ ଯାଉଥିବା ପୁଅ ଝିଅ ଭୟଙ୍କର ଝଗଡ଼ା କରୁଥିବା ଭିଡିଓ ଭାଇରାଲ ହୋଇଛି। ମେଟ୍ରୋରେ ଯାତ୍ରା କରୁଥିବା ଲୋକେ ଏହା ଦେଖିବା ପରେ ତାଜୁବ ହୋଇଯାଉଛନ୍ତି। କିଛି ଲୋକ ଏହାକୁ ଥଟ୍ଟା ପରିହାସ ବି କରୁଛନ୍ତି। ସୂଚନା ଥାଉ କି, ମେଟ୍ରୋରେ ଯାତ୍ରା କରୁଥିବା ଏକ କପଲଙ୍କ ଜୋରଦାର ଝଗଡ଼ା ହୋଇଥିଲା। ସାମାନ୍ୟ ଟି-ସାର୍ଟର ଦରକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ବଚସା ହୋଇଥିଲା। ସୂଚନା ଥାଉ କି, ଝିଅଟି ହାଲୁକା ରଙ୍ଗର ଟି-ସାର୍ଟ ପିନ୍ଧିଥିଲା। ସେ ଦାବି କରିଥିଲେ ଯେ ଟି-ସାର୍ଟର ମୂଲ୍ୟ 1000 ଟଙ୍କା। କିନ୍ତୁ ପୁଅଟି ଥଟ୍ଟା କରି କହିଥିଲା ଯେ 150ରୁ ଅଧିକ ଟଙ୍କା ହେବନି। ବାସ୍, ଏତିକି କଥାରେ ଝିଅଟିର ରାଗ ବ୍ରହ୍ମଚଣ୍ଡାଳ ହୋଇଗଲା। ଫଳରେ ରାଗିଯାଇ ପୁଅକୁ ଜୋରଦାର ଚାପୁଡ଼ା ମାରିଥିଲା ଝିଅ। ଏହାପରେ ପୁଅଟି କହିଲା, ହାତ ଉଠାଅନି, ଲୋକେ ଦେଖୁଛନ୍ତି। ତାପରେ ଝିଅଟି ପୁଅକୁ ତିନିଥର ବାରମ୍ବାର ଚାପୁଡ଼ା ମାରିଥିଲା। ଆଉ ଏହି ମାଡ଼ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।